ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଆମ ମୁଖ୍ୟ ଗହଣରେ ଅତିଥି ଭାବେ ପାଇଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି। ତ ମହାନ ବ୍ୟକ୍ତିତ୍ୱ, ଯାହାକି ସମୁଦ୍ରର ଅଥଳ ସାଗରରେ ଯେମିତି ଟୋପିଏ ବିନ୍ଦୁ ପାଣି ଆଣିଲେ ବି ଯେମିତି ସରେ ନା, ଇଏ ସେମିତି ଅସୀମ ଆଉ ଜ୍ଞାନର ଭଣ୍ଡାର। ଆଉ ଦିବାକର ମହାରାଜ, ଯାହାକି ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଏମିତିକି ସାରା ଭାରତବର୍ଷରେ ସମସ୍ତେ ଘରେ ଘରେ ପରିଚିତ ଆଉ ଜାଣିଛନ୍ତି ମଧ୍ୟ। ମାଳିକା ବିଶାରଦ କହିଲେ ଅତ୍ୟୁକ୍ତି ହେବନି। ସମସ୍ତ ମାଳିକାର ଯେଉଁ ଜାଇ ଫୁଲର ମାଳିକା ଠାରୁ ଆରମ୍ଭ କରି ସମସ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସବୁ ପତ୍ରିକା ଏବଂ ପୋଥି ଏବଂ ପୁରାଣ ସବୁକିଛି, ତାଙ୍କ ଗୁଣ ଆଉ ତାଙ୍କ ଗାରିମା ଅତୁଳନୀୟ। ତ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଆମେ ଏଇ ଯେଉଁ କଳି ଯୁଗର କରାଳ ରୂପ ଯେଉଁଭଳି ଭାବରେ ଗ୍ରାସୁଛି, ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ତ୍ରାହି ତ୍ରାହି ଡାକିଲାଣି, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଖାଦ୍ୟ ଅଭାବ, ଅନାଟନ, ଯେଉଁ ରୋଗ ଧୀରେ ଧୀରେ ସବୁକିଛି କାୟା ବିସ୍ତାର କରିସାରିଲାଣି, ଏ ବିଷୟରେ ଆମକୁ ସଂକ୍ଷିପ୍ତରେ କିଛି କହିବେ, ଏ କଳିଯୁଗର ଯେଉଁ କରାଳ ରୂପ।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁକୁ ମୁଁ ପ୍ରଣାମ କରିବି। ଆପଣମାନ ସମସ୍ତଙ୍କୁ, ଯେଉଁମାନେ ମାଳିକା ପ୍ରେମୀ ଅଛନ୍ତି, ମାଳିକାକୁ ଦେଖନ୍ତି, ଭଲ ପାଆନ୍ତି। ଆଉ ବିଶେଷ ଭାବରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ପୋଥିରେ ଯେଉଁ କଥାକୁ ଲେଖିଦେଇ ଯାଇଛନ୍ତି, ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଥିଲେ ମଧ୍ୟ ଏ କଥାକୁ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ ଯେ ଭୟଙ୍କର ଯୁଦ୍ଧ ହେବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଯୁଦ୍ଧ, ଯଦି ଆଗକୁ ଆମେ ଦେଖିବା ମଧ୍ୟ ଆଗକୁ ବହୁ ଯୁଦ୍ଧ ଆସୁଛି। 600 ବର୍ଷ ତଳେ ମହାପୁରୁଷ କହୁଛନ୍ତି ଯେ ଭଳି ଭାବରେ ଆପଣ ଦେଖୁଛନ୍ତି ଆମେରିକା ହିରୋସୀମା ଉପରେ ବୋମା ମାଡ଼ ହେଉ, ଯୁଦ୍ଧ ଯାଇଛି, ମାଳିକା ସତ୍ୟ ହେଇଛି। ଭାରତ ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ଏବେ ୟୁକ୍ରେନ୍ ରୁଷ ସହିତ ଯୁଦ୍ଧ ଏବେ ବି ବନ୍ଦ ହେଉନି। ତେଣୁ ଆକୁ ଦେଖିଲା ପରେ ଲାଗୁଛି ଧରି ଯୁଦ୍ଧ ଚାଲିଛି, ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଇଛି। ପୁଣି ଯଦି ଯୁଦ୍ଧକୁ ଦେଖିବା, ଭୟଙ୍କର ଯୁଦ୍ଧ ହେବ। ଏବେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଖାଲି ନୁହେଁ, ଗାଁ ଗାଁ ମଧ୍ୟରେ ଯୁଦ୍ଧ, ଭାଇ ଭାଇରେ ଯୁଦ୍ଧ, ବାପ ପୁଅରେ ଯୁଦ୍ଧ। ଆଉ କଳିଯୁଗରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପଡ଼ିଶା ପଡ଼ିଶା ଭିତରେ ମଧ୍ୟ ଯୁଦ୍ଧ ଚାଲିଛି। ତେଣୁ ଏ କଥା ମାଳିକାର ସତ୍ୟ ହେଇଛି। ବୁଦ୍ଧି ଆଉ ବିବେକ ମଧ୍ୟରେ ମଧ୍ୟ ଯୁଦ୍ଧ ଚାଲିଛି। ଯଦି ବିବେକ ଜିତିଲା ଆପଣ ଭଲ କାମ କରନ୍ତି, ଆଉ ଯଦି ମନ ଜିତିଗଲା ସରିଗଲା ପାଠ। ତେଣୁକରି ଏଭଳି ଭାବରେ ମନ ବିବେକ ମଧ୍ୟରେ ଯୁଦ୍ଧ ଚାଲିଛି। ତେଣୁ ଯୁଦ୍ଧ ବାରମ୍ବାର ହେଉଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଆଗତ ଭବିଷ୍ୟତକୁ ସୂଚନା ଦେଇ ଲେଖିଛନ୍ତି ଏ କଳିଯୁଗରେ ମଣିଷକୁ ତରିବାର ବାଟ କ'ଣ। ତେଣୁ ସେ କହିଲେ ଗୁରୁ ନାମ କର ସାର, ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ, ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର। କହିଲେ ପ୍ରଭୁଙ୍କର ନାମ, ଗୁରୁଙ୍କର ନାମକୁ ସାର କର, ଯଦି ଏ ଭବସିନ୍ଧୁ ସାଗର ତରିବ। ଆଗକୁ ଭୟଙ୍କର ଯୁଦ୍ଧ ମଧ୍ୟ ଆସୁଛି, ଆଉ ତା ସହିତ ବିଭିନ୍ନ ପ୍ରକାର ମହାମାରୀ। କଳିଯୁଗରେ ମଣିଷ ଯେତେ ପ୍ରକାର ଅଧର୍ମ କରିଚାଲିଛି, ତାର ତ ଫଳ ମଣିଷକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତେଣୁକରି ମଣିଷ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁକରି ଜଣେ ସନ୍ଥଙ୍କୁ ତାଙ୍କ ସ୍ତ୍ରୀ ବାଡ଼େଇ ଚାଲିଛନ୍ତି। ଏହି ସମୟରେ ଜଣେ ପଚାରିଲେ, କହିଲେ ଆଚ୍ଛା ତୋ ସ୍ତ୍ରୀ ତୋତେ ପିଟୁଛି, ତୁ କ'ଣ କିଛି କହିପାରୁନୁ? ଏହି ସମୟ ଭିତରେ ସନ୍ଥ କହିଲେ, ମୋ ସ୍ତ୍ରୀ ମୋତେ କାହିଁ ପିଟିବ, ମୋ କର୍ମଫଳ ମୋତେ ପିଟୁଛି। ତେଣୁକରି ମଣିଷ ଯେମିତି କର୍ମ କରେ ତା ଫଳ ତାକୁ ପାଏ, ତେଣୁକରି ତା ଫଳ ତାକୁ ଭୋଗିବା ପାଇଁ ଆସେ। ମଣିଷ ସ୍ତ୍ରୀ, ପୁତ୍ର, ଘର ଇଏ ସବୁ କର୍ମଫଳ ଅନୁସାରେ ମିଳିଥାଏ। ତେଣୁ ମଣିଷ ଯେମିତି କର୍ମ କରେ ତା ଫଳ ତାକୁ ନିଶ୍ଚିନ୍ତ ପ୍ରାପ୍ତି ହୁଏ। ତେଣୁକରି ମଣିଷ ଯେଉଁ କର୍ମଫଳ ପ୍ରାପ୍ତି ହେଉଛି, ନାନାଦି ପ୍ରକାର ଆପଣ କହୁଥିଲେ ଦୀପ୍ତି ବାବୁ, ଯେଉଁଭଳି ଭାବରେ ମଣିଷ ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ସେଥିପାଇଁ ଭୟଙ୍କର ଯୁଦ୍ଧକୁ ସାମ୍ନା କରିବା ସହିତ ବିଭିନ୍ନ ପ୍ରକାର ମହାମାରୀ ମଧ୍ୟ ମହାପୁରୁଷ କହୁଛନ୍ତି ଆସୁଛନ୍ତି। ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହେଁ କଳିଯୁଗର ଆଗତ ଭବିଷ୍ୟତ ମାଳିକାର କଥା। ମହାପୁରୁଷ ଯାହାକୁ 600 ବର୍ଷ ତଳେ ଲେଖିଥିଲେ, କ'ଣ କହିଲେ? କହିଲେ ଅଣାୟତ ହେବେ ପ୍ରାଣୀ, ଅଣାୟତ ହେବେ ପ୍ରାଣୀ, ନ ରହିବ ବୁଦ୍ଧି ଚେତନା ପୁଣି ଲୋ ଯାଇ ଫୁଲ, ପାପି ହୋଇବେ ଯେ ଜାଣି ଶୁଣି, ପାପି ହୋଇବେ ଯେ ଜାଣି ଶୁଣି। ମହାପୁରୁଷ କହିଲେ ପାପି ଜାଣି ଶୁଣିକି ହେବେ, କାହିଁକି ନା ପାପର ଫଳଟାକୁ ମଣିଷକୁ ଦେଖାଯାଉ ନାହିଁ। ସମସ୍ତଙ୍କୁ ପୁଣ୍ୟର ଫଳ ଭୋଗିବାକୁ ଇଚ୍ଛା, ସୁଖ, କିନ୍ତୁ ପୁଣ୍ୟ କରିବାକୁ କାହାର ଇଚ୍ଛା ନାହିଁ। ପାପର ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ, କଷ୍ଟ ଭୋଗିବାକୁ ଇଚ୍ଛା ନାହିଁ, କିନ୍ତୁ ମଣିଷ ପାପ କର୍ମ କରିଚାଲିଛି। ତେଣୁ କୌଣସି ଗୋଟିଏ ଭଲ ଜିନିଷକୁ ଯଦି ଆଖି ସାମ୍ନାରେ ପଡ଼ୁଛି, ତାକୁ ଇଗ୍ନୋର କରିଚାଲିଛି, ଆଡ଼େଇ ଚାଲିଚାଲିଛି। ଯଦି ଅଧର୍ମ ଜିନିଷଟି ହେଲା, ତାକୁ ବାରମ୍ବାର ସେ କ'ଣ କରୁଛି ନା ଦେଖି ଚାଲିଛି। ଯେ କୌଣସି ଅନ୍ୟାୟ ଜିନିଷଟାକୁ ହେଲା, ତାକୁ ବାରମ୍ବାର ଦେଖି ଚାଲିଛି, କିନ୍ତୁ ଧାର୍ମିକ କଥା ଆଉ ଏ ମଣିଷ ଶୁଣୁନି। ତେଣୁ ଏଭଳି ଭାବରେ ଯଦି ପ୍ରକୃତ ଆପଣ ଆଧ୍ୟାତ୍ମିକବାଦୀ, ଆପଣଙ୍କର ମନ ଭିତରେ ପ୍ରଭୁଙ୍କର କଥା ଅଛି, ନିଶ୍ଚିନ୍ତ ଏ କାର୍ଯ୍ୟକ୍ରମକୁ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ନିଶ୍ଚିନ୍ତ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ଶୁଣେଇବାର ସୁଯୋଗ ଦିଅନ୍ତୁ। ତେଣୁ କାହିଁକିନା ଏ କଳିଯୁଗର କରାଳ ଗତିରେ ମଣିଷ ଧର୍ମ ଆଡ଼କୁ ଆଖିଠାର ମାରିବାକୁ ବସିଲାଣି। ଯଦି କୌଣସି ଭାବରେ ଗୋଟେ ଅଶ୍ଳୀଳ ଭିଡ଼ିଓ ଆଖି ସାମ୍ନାରେ ପଡ଼ିଯାଉଛି, ମଣିଷ ତାକୁ ସେୟାର କରୁଛି, ଲାଇକ୍ କରୁଛି, ସବସ୍କ୍ରାଇବ୍ କରୁଛି ସେ ଚ୍ୟାନେଲକୁ ବାରମ୍ବାର ଦେଖିବା ପାଇଁ। କିନ୍ତୁ ଯଦି ଗୋଟେ ଆଧ୍ୟାତ୍ମିକ କଥା ଆସିଯାଉଛି ସେ ଆଖି ସାମ୍ନାକୁ, ତାକୁ ଆଡ଼େଇ ଚାଲୁଛି। ତେଣୁ ସେଇଥିପାଇଁ ମଣିଷ ଅଧର୍ମ ବାଟକୁ ଯାଉଛି। ଯେତେ ଭଲ କଥା ଶୁଣିବା, ସତ୍ସଙ୍ଗ କରିବା, ଆଉ ତେଣୁକରି ଆମ ଭିତରେ ସେ ଭଲ ଜିନିଷର ସଞ୍ଚାର ହେବ। ତେଣୁ ମହାପୁରୁଷ କହୁଛନ୍ତି ମଣିଷ ପାପି ଜାଣିଶୁଣି ହେବ, ମଣିଷ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ, ଆଉ ପାପ କରେ ଲୁଚେଇ ଲୁଚେଇ। ତେଣୁ ମଣିଷ ଏଭଳି ଭାବରେ ଅଣାୟତ ହୋଇଯିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କଳିଯୁଗରେ ମହାପୁରୁଷ କହିଲେ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ, ଏଭଳି ସମୟ ଆସିଯିବ ଧରି। ତେଣୁ ଜୀବନ ଭିତରେ ପଡ଼ିଶା ପଡ଼ିଶା ଭଳି ରହିବନି। ଆଗ ମଣିଷ ଯେଉଁ ସମୟ ଥିଲା, ଯେଉଁଥିରେ ମଣିଷ କ'ଣ କରୁଥିଲା ନା ନିଜେ ଯୁଆଡ଼େ ଯାଉଥିଲା ପଡ଼ିଶା ଘରେ ଚାବି ଦେଇ ଯାଉଥିଲା। ଏବେ ସେ ପଡ଼ିଶା ଅଛି, ହେଲେ ସେ ବିଶ୍ୱାସର ଅଭାବ।
ବିଶ୍ୱାସ ବାବା,
ତେଣୁକରି ସମୟ ଏମିତି ଆସି ପହଞ୍ଚିଗଲାଣି, ଦୁଇଟା ପ ଉପରେ ମଣିଷ ବିଶ୍ୱାସ କରିବାକୁ ମଧ୍ୟ, ଭରସା କରିବାକୁ ମଧ୍ୟ ପଛେଇଲାଣି। ଗୋଟିଏ ପ, ପ୍ରଥମ ପ ହେଉଛି ପତ୍ନୀ, ଦ୍ୱିତୀୟ ପ ହେଉଛି ପଡ଼ୋଶୀ। ଇଏ ଆହା ଉପରେ ବିଶ୍ୱାସ ଆଉ ଭରସା କରିପାରୁନି, ସେ ଭରସା ଆଉ ସେ ବିଶ୍ୱାସ ବି ନାହିଁ।
ନିଜ ବାପା ପୁଅ ଭିତରେ ତ ପଡୁନି। ଆଜ୍ଞା,
ତେଣୁ ଦେଖନ୍ତୁ, ମହାପୁରୁଷକୁ 600 ବର୍ଷ ତଳେ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯେଉଁଦିନ କଳିଯୁଗର ଶେଷ ସମୟ ଆସିବ, ତାକୁ ମଧ୍ୟ ଲେଖିଛନ୍ତି। ଏବେ ସମସ୍ତେ କହୁଛନ୍ତି ଯେ କଳିଯୁଗ ଶେଷ ହେଇଯିବ, ପ୍ରଳୟ ହେବ, ଖଣ୍ଡ ପ୍ରଳୟ ହେବ। ମୁଁ ଆମ ଶ୍ରୋତାମାନଙ୍କୁ କହିବାକୁ ଚାହେଁ, ଦେଖନ୍ତୁ ମହାପୁରୁଷ ତାର ସୂଚନା ଦେଉଛନ୍ତି, ଯେତେବେଳେ ଆଗକୁ ପ୍ରଳୟ ଆସିବ ତାର ସୂଚନା କ'ଣ ମିଳିବ। କହିଲେ ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତମାନ ଆମ୍ବିଳ ଲାଗିବ, କଷା ଲାଗିବ ତ ମହୁ। ମହାପୁରୁଷ କହୁଛନ୍ତି ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ସାନ ସାନମାନେ ବଡ଼କୁ ମାରିବେ। ସେ କଥା ଆପଣ ଦେଖିଲେଣି, ସାନ ସାନମାନେ କିଭଳି ଭାବରେ ବଡ଼କୁ ମାରୁଛନ୍ତି। ଆଉ କ'ଣ ହେବ ନା ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଶାଶୁକୁ ବୋହୂ ମାରିବାକୁ ମଧ୍ୟ ପଛେଇବ ନାହିଁ। ମହାପୁରୁଷ କହୁଛନ୍ତି ଯେଉଁଦିନ ଗୁଆ ଘୃତ ମାନେ ଗାଈ ଘିଅ କ'ଣ ହେବ, ଗୁଆ ଘୃତ ମାନେ ଆମ୍ବିଳ ଲାଗିବ ଆଉ କଷା ଲାଗିବ ତ ମହୁ। ଯେଉଁଦିନ ମହୁ କଷା ଲାଗିବ, ଗାଈ ଘିଅ ଆମ୍ବିଳା ଲାଗିବ, ଜାଣିବ କଳିଯୁଗର ଆଉ ବେଶୀ ସମୟ ନାହିଁ। ତେଣୁ ସେଇ ସମୟ ମଧ୍ୟ ପାଖ ହେଇକି ଆସିଲା। ମଣିଷ ଏଭଳି ସମୟରେ ମଣିଷ ପହଞ୍ଚିଲାଣି ଯେଉଁ ସମୟ ଭିତରେ ଯେ ଆଗେ ଯେଉଁ କଳିଯୁଗର ଯେଉଁ ସମସ୍ୟା ଥିଲା ତାର ସମାଧାନ ଗାଁ ଭିତରେ ହେଉଥିଲା। ଆମ ଝିଅକୁ ରାସ୍ତାରେ ଯଦି କେହି କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ଯାଉଥିଲା, ତୁ ମୋ ଝିଅକୁ କମେଣ୍ଟ କରିବାକୁ କିଏ? ଗାଁରେ ବୈଠକ ବସୁଥିଲା। କିନ୍ତୁ ଆମେ ଏମିତି ଏକ ସମୟରେ ପହଞ୍ଚିଗଲେଣି, ଆମ ଝିଅ ଏବେ ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ କରି ଫଟୋ ଛାଡ଼ୁଛି ଆଉ କମେଣ୍ଟ ଅପେକ୍ଷାରେ ବସୁଛି। ତେଣୁ ଆମେ ସେଇ ସମୟରେ ପହଞ୍ଚି ଗଲୁଣି ଯେଉଁ ସମୟ ଭିତରେ ଆମର ମଣିଷ ପାଖରେ ଘଣ୍ଟା ନଥିଲା, ପଡ଼ିଶା ଘରୁ ଘଣ୍ଟା ଦେଖିବାକୁ ଯାଉଥିଲା, କିନ୍ତୁ ଆମ ପାଖରେ ସମୟ ଥିଲା। ଏବେ କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, କାହା ପାଖରେ ଅଧଘଣ୍ଟିଏ ସମୟ ନାହିଁ। ଧର୍ମ କାର୍ଯ୍ୟ ସମୟ ନାହିଁ, ପରୋପକାର କରିବାର ସମୟ ନାହିଁ। ତେଣୁ ସେଥିପାଇଁ ମଣିଷ ଓଷା ପର୍ବ ସବୁ କିଛି ଭୁଲିଗଲା। ଏବେ ପାଶ୍ଚାତ୍ୟ ସଭ୍ୟତାକୁ ମଣିଷ ଆପଣେଇଲା। ଆଉ ଯେଉଁଭଳି ପାଶ୍ଚାତ୍ୟ ସଭ୍ୟତାକୁ ମଣିଷ ଆପଣେଇଛି, ଯେଉଁ ପବିତ୍ର ଥିଲା ବିବାହ ପୂର୍ବରୁ ନିର୍ବନ୍ଧ ମହାପ୍ରସାଦ ଟେକା ହେଉଥିଲା, କିନ୍ତୁ ଏବେ ସେ ବିବାହର ସେଇ ଯେଉଁ ନିର୍ବନ୍ଧ ଶବ୍ଦଟା ଗୋଟେ ପବିତ୍ର ଶବ୍ଦ, ବନ୍ଧନ ଶବ୍ଦରୁ ଆରମ୍ଭ ହେଇଛି, ସେ ଶବ୍ଦ କୁଆଡ଼େ ପଳେଇଗଲା।
ମହାପ୍ରସାଦ।
ଏବେ ଆସିଗଲାଣି ରିଙ୍ଗ ସେରିମନି, ତାପରେ ମେହେନ୍ଦି ରସମ, ଏଭଳି।
ଆଜ୍ଞା, ମ୍ୟାରେଜ ଆନିଭର୍ସରୀ, ବାହାଘର ପରେ
ତେଣୁକରି ଏଭଳି ଭାବରେ ଦେଖନ୍ତୁ କେଉଁଭଳି ଭାବରେ ଆମର ବାଣ୍ଟି ଖାଇବାର ସଂସ୍କୃତିରେ ଏବେ କାଟି ଖାଇବାର ଯୁଗ ଆସିଲାଣି। ଜନ୍ମଦିନଟେ ହେବ ତ କେକ୍ କଟା ହେଉଛି, ବିବାହ ବାର୍ଷିକ କେକ୍ କଟା ହେଉଛି, ଖାଲି କାଟି ଖାଇବାର ଯୁଗ। ତେଣୁ ସେଇଭଳି ଭାବରେ ଯେତେବେଳେ ଆମ ସଂସ୍କୃତି କ'ଣ ହେଉଛି ନା ଧରାଶାୟୀ ହେବାକୁ ବସିଲାଣି, ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ, ସେଇଥିପାଇଁ ଧର୍ମ କ୍ଷୟ ହେବାକୁ ଲାଗୁଛି। ଆମ ଦେବାଦେବୀମାନଙ୍କୁ ଆମେ ମଧ୍ୟ ତାଚ୍ଛଲ୍ୟ କରିବାକୁ ଭୁଲୁନି। ମଞ୍ଚ ଉପରେ ଆମରି ଦେବାଦେବୀମାନେ ଅଶ୍ଳୀଳ ଗୀତରେ ସେ ନୃତ୍ୟ କରୁଛନ୍ତି, ତାକୁ ଦେଖିକି ମଧ୍ୟ ଏ ଓଡ଼ିଆ ଜାତି ତାଳି ବଜାଉଛି। ଆଠୁ ଦୁଃଖ କ'ଣ ହେଇପାରେ?
ଆପଣ ଯୋଉ
ଜଗନ୍ନାଥ ସଂସ୍କୃତିକୁ ନେଇ ନାନାଦି ପ୍ରକାର କଟାକ୍ଷ କରାଯାଉଛି, ତାକୁ ମଧ୍ୟ ଓଡ଼ିଆ ଜାତି ସହୁଛି। ଆଠୁ ଦୁଃଖ କ'ଣ ହେଇପାରେ?
ଆପଣ ଯେଉଁ କଥାଟି କହିଲେ, ଯେଉଁ କେକ୍ କଟା ହେଉଛି ଆମର ଜନ୍ମଦିନରେ, ସେଇ କଥାରୁ ମନେ ପଡ଼ୁଛି ବୋଧେ ଆପଣଙ୍କ କତିରୁ ମୁଁ କେବେ ଶୁଣିଛି, ଯେଉଁ ଆମର ମହମବତୀ କ୍ୟାଣ୍ଡେଲ୍ ଆମେ ଜଳାଉଛେ, ତ ଦୀପ ପ୍ରଜ୍ୱଳନ କରାଯାଏ ଦେବତାଙ୍କ ପାଖରେ, ଦୀପ ପ୍ରଜ୍ୱଳନ କରାଯାଏ ସେଇଭଳି ମହାତ୍ମା ଲୋକ ପାଖରେ, ଏବଂ ଶେଷ ଅନ୍ତିମ ଯାତ୍ରାରେ ଦୀପଟା ଲିଭିଯାଏ, ଯେଉଁଟାକୁ ଆମେ କହୁଛେ ଯେ ଦୀପ ଲିଭିଗଲେ ଅଶୁଭ ବୋଲିକିରି।
ହୁଁ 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 ଯେ ସରିଗଲା ପାଠ, ଅଗ୍ନି ଲିଭେଇଦେବା।
ତ ସେଠି ଯେଉଁ କେକ୍ କଟା ହେଉଛି, ଆଜିକା ମାନେ ଯେତେ ସଭ୍ୟତା ଉପରକୁ ଯାଉଛି ସେତେ ବୁଦ୍ଧି ଶୂନ୍ୟ ହେଇଯାଉଛନ୍ତି ଏ ଜନଗଣ, ଏ ମାନେ ସମସ୍ତ ମଣିଷ, ମାନବ ସମାଜ।
ହୁଁ ମଣିଷ, ହଁ ମଣିଷ। ହୁଁ
ତ ସେ ଯେଉଁ କ୍ୟାଣ୍ଡେଲ୍ ଜଳେଇକିରି ପୁଣି ପାଟିରେ ନିଜେ ଫୁଙ୍କିକିରି ଆଉ ଯେଉଁ ହାପି ବାର୍ଥଡେ ଟୁ you କହୁଛନ୍ତି, ତ ଇଏ ଜିନିଷ ନିଶ୍ଚିନ୍ତ ଖରାପ ଦାୟକ, ନିନ୍ଦାଦାୟକ, ତଥାପି କିନ୍ତୁ ମଣିଷ ମାନୁନି, ଭୁଲ ପରେ ଭୁଲ କରିଚାଲୁଛି।
ହୁଁ ହୁଁ ହଁ, ସେଇ କଥାରୁ ଦୀପ୍ତି ବାବୁ ମନେ ପଡ଼ିଯାଉଛି, ପିଲାବେଳେ ମୁଁ ଯେତେବେଳେ ମୋ ବାପା ବସିଥାନ୍ତି, ମୁଁ ଛୁଆଟି ହେଇଥିଲି, ବାପା କହିଲେ ଡିବିଟା ଟିକେ ଲିଭେଇଦେଲୁ।
ଆଜ୍ଞା।
ସେତେବେଳେ ତ ଆମେ ଜାଣିଛେ ଧରି ପୂର୍ବ କାଳରୁ ଡିବି ଲଣ୍ଠଣ ଚାଲିଥିଲା।
ଚେମେଣି ଆଲୁଅ, ଡିବି ଲଣ୍ଠଣ,
ଡିବିଟାକୁ ଲିଭେଇ ଦେବାକୁ ହାତରେ ଲିଭେଇବା କଥା, ମୁଁ ଫୁଙ୍କିଦେଲି। ବାପା ଗୋଟେ ଜାବୁଡ଼ା ପକେଇଥିଲେ, କହିଲେ ଅଗ୍ନିକୁ କ'ଣ ଫୁଙ୍କ ମାରନ୍ତି? ଅଗ୍ନି ପରା ଦେବତା। ଯେଉଁ ବୈଦିକ ବ୍ରାହ୍ମଣମାନେ ରାତି ପାଇଲେ ଅଗ୍ନିରେ ନାନା ପ୍ରକାର ଘୃତ ଢାଳି ମନ୍ତ୍ର ଉଚ୍ଚାରଣ କରନ୍ତି, ଅଗ୍ନିକୁ ଦେବତା ବୋଲି ବିଚାର କରାହେଉଛି, ତ ଫୁଙ୍କ ମାରୁଛୁ ଛିପ ପଡ଼ିବ।
ଘିଅ ଦାନ କରନ୍ତି,
କିନ୍ତୁ ଏବେ ଦେଖନ୍ତୁ କିଭଳି ଭାବରେ ସମୟ ଆସିଲା, ଆମେ କିଭଳି ଭାବରେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ। ତେଣୁ ଯେହେତୁ ଆମେ ଧର୍ମକୁ ମାନିନେ ଅଧର୍ମ କରି ଚାଲିଛେ, ତାର ଫଳସ୍ୱରୂପ ତ ଆମକୁ ଭୋଗିବାକୁ ହିଁ ପଡ଼ିବ। ତେଣୁକରି ମଣିଷ ସଜାଗର ସମୟ ଆସିଛି, ନିଶ୍ଚିନ୍ତ ଆପଣ ସଜାଗ ବଢ଼ିଯାଆନ୍ତୁ। ଗୋଟିଏ ଭିଡ଼ିଓରେ ତ ଆପଣମାନଙ୍କୁ ଏ କହିବାର କଥାକୁ ସମ୍ଭବ ନୁହେଁ। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ, ଆଗକୁ ଆଗକୁ ଆମେ ନିଶ୍ଚିନ୍ତ ଆପଣମାନଙ୍କ ଉପାଦେୟ କଥା ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ କହିବୁ। ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋ ତରଫରୁ କହିବି, କାହିଁକିନା ଆଧରେ ମୁଁ ଆସୁଛି ଆପଣଙ୍କୁ କିଛି ନୂଆ ତଥ୍ୟ ଜଣାଇବା ପାଇଁ, ନୂଆ କଥାକୁ ଜଣାଇବା ପାଇଁ। ତେଣୁ ଏ ଚ୍ୟାନେଲ ନାଁ ହେଉଛି ଏକ ହିନ୍ଦୁସ୍ତାନ ପ୍ରକାଶ। ତେଣୁ ଆପଣମାନେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋ ତରଫରୁ ଆପଣମାନଙ୍କୁ କହିବି କିଛି ଆଧ୍ୟାତ୍ମିକ କଥା, ବିଭିନ୍ନ ଜାଗାର ପୀଠକୁ ଆପଣମାନେ ଯିବେ, ମାଳିକାର ପୀଠକୁ ଯିବେ, ଦର୍ଶନ କରିବେ, 16 ମଣ୍ଡଳ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ଆପଣ ବୁଲିବେ, ତାର ତଥ୍ୟ ତତ୍ତ୍ୱକୁ ଦେଖିବେ।
ଷୋଳ ମଣ୍ଡଳ ବୁଲିବାକୁ ପଡ଼ିବ।
ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେହେତୁ ଏ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ କିଛି ମାର୍ଗଦର୍ଶନର କଥା କହିବା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆଜି ପାଇଁ ଆପଣମାନଙ୍କୁ ଏଇଠି ଆମେ ନିଶ୍ଚିନ୍ତ ରଖିବୁ, କାହିଁକିନା ଦୀପ୍ତି ବାବୁଙ୍କ ମନରେ ଅନେକ ପ୍ରଶ୍ନ ମୋତେ ପଚାରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ସେତିକି ସମୟ ଥିବା ଦରକାର ଆମ ଭିଡ଼ିଓକୁ ଦେଖିବା ପାଇଁ। ତେଣୁ ଆଜି ପାଇଁ ଏତିକି ଥାଉ ଏ କଥାର ଆସର।
ମୁଁ ଶେଷରେ ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍।
ନିଶ୍ଚିନ୍ତ
ଆଜି ଆମେ ଆମ ଅତିଥି ଭାବରେ ପାଇଥିଲୁ ଗହଣରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଏ ଜଗନ୍ନାଥ ପ୍ରେମୀ ଯେଉଁ ଭକ୍ତ, ଭଗବତ ପ୍ରେମୀ, ସମସ୍ତ ବିଶ୍ୱ, ସମସ୍ତ ଭାରତବର୍ଷର ହେ ଶୁଦ୍ଧିଜନେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି, ସମସ୍ତେ ବଦଳି ଯାଇଛନ୍ତି ମୁଁ ମାନୁଛି। କାହିଁକି ନା ଭଗବାନଙ୍କର ଯେଉଁ ପଥ ପ୍ରଦର୍ଶକ, ଭଗବାନଙ୍କର ଯେଉଁ ନୀତିବାଣୀ ସମସ୍ତଙ୍କ ମନରେ ଉଜ୍ଜୀବିତ ହେଉ। ସମସ୍ତେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଗାଁ ସହର ସମସ୍ତେ ଭଗବାନଙ୍କ ଜ୍ଞାନରେ, ଭଗବାନଙ୍କ ଅମୃତସରରେ ଲୀନ ହୁଅନ୍ତୁ, ଏହା ହିଁ କାମନା। ତ ନିଶ୍ଚିନ୍ତ ଭାବରେ ଆମ ଗହଣରେ ଦିବାକର ମହାରାଜଙ୍କୁ ପାଇଥିଲୁ। ବହୁତ ଅଶେଷ ଅଶେଷ ନମସ୍କାର ଏବଂ ଧନ୍ୟବାଦ।
ଜୟ
ଜୟ ଜଗନ୍ନାଥ। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ସୋ ପ୍ଲିଜ୍ କାଇଣ୍ଡଲି ଆପଣ ନିଶ୍ଚିନ୍ତ, ଆପଣଙ୍କୁ ଅନୁରୋଧ ରହିଲା, କମେଣ୍ଟ ଜରିଆରେ ଆପଣ ଆପଣଙ୍କର ମତାମତ ଦେବେ। ଆମେ ନିଶ୍ଚିନ୍ତ ଆମ ଏଇ ଛୋଟ ପ୍ରୟାସ ମାଧ୍ୟମରେ ଆମେ ଚେଷ୍ଟା କରିବୁ ନୂଆ ନୂଆ ଭଗବାନଙ୍କର ଯେଉଁ ଗୁଣଗାରିମା, ମହାପୁରୁଷଙ୍କର ଯେଉଁ ଅଲୌକିକ ଲୀଳା, ଅଲୌକିକ ଶକ୍ତି, ଆବିର୍ଭାବ ଠାରୁ ଆରମ୍ଭ କରି ତିରୋଧାନ ପର୍ଯ୍ୟନ୍ତ ତାଙ୍କର ସମସ୍ତ କାର୍ଯ୍ୟ, ସମସ୍ତ ରୀତିନୀତି ଆପଣଙ୍କୁ ଶୁଣେଇବୁ। ଏବଂ ଏ ପଥ ପ୍ରଦର୍ଶକ ହିସାବରେ ଆମ ଗହଣରେ ଆଜି ଆସିଥିବା ସେଇ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଗୁଣ ଅସୀମ ଆଉ ଅମାପ, ତାହାର କୌଣସି ଲୀନ ନାହିଁ, ତ ମହାସାଗର କହିଲେ ଅତ୍ୟୁକ୍ତି ହେବନି। ତ ନିଶ୍ଚିନ୍ତ ଆମେ ଆଗକୁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ତ ନିଶ୍ଚିନ୍ତ ଭାବରେ ଆମ ଗହଣରେ ଆଗକୁ ମହାରାଜ ଦିବାକର ରାଜ ମହାରାଜ ରହିବେ। ତ ନୂଆ ନୂଆ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।